ଯେହେତୁ ଆମର ଆଜି ଭସାଣି ରହୁଛି, ସେଥିପାଇଁ ଆମେ ରୋଷେଇବାସରେ ଆରମ୍ଭ କରିଦେଲୁଣି, କାହିଁକିନା ଏବେ ରୋଷେଇ ହେବ। 7:30 ହେଇଗଲାଣି, ତ ଏବେ ଭସାଣି ଷ୍ଟାର୍ଟ ହେବ। ତ ଦେଖିପାରୁଥିବ, ଏଇଠି ଆମର ଏବେ ଭାତ ବସିଛି। ଅଲମୋଷ୍ଟ ଏଠି ଚିକେନ୍ ରେଡ଼ି ହେଇସାରିଛି। ତ ପିଲାମାନେ ଆସିକି ଏଠି ଖାଇବେ। ତ ଚାଲନ୍ତୁ ଯିବା, ଦେଖିବା ଠାକୁରଙ୍କ ପାଖକୁ। ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ସଞ୍ଜୀବ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ, ଯେଉଁଥିରେ ଆଜି ଆପଣମାନେ ଦେଖିପାରିବେ। ତ ଆମର ଭସାଣି, ଗଣେଶ ପୂଜା ଭସାଣି ହେଇନଥିଲା, ତ ଆଜି ଗୁରୁବାର ହେଲେ ବି ଭସାଣି କରାହେଉଛି। ଯେହେତୁ ରାତି 12ଟା ପରେ ଆମର ବିସର୍ଜନ, ମାନେ ଠାକୁରଙ୍କୁ ପାଣିରେ ପକାହେବ, ସେଥିପାଇଁ ଆମେ ଆଜି ଏବେ ଭସାଣି ହେବ। ତ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ କେମିତି ଆମ କ୍ଲବ୍ର ଭସାଣି ହେଉଛି। ତ ବହୁତ ସର୍ଟକଟ୍ରେ କରାହେଇଛି, ବହୁତ ରିଜିନ୍ ବି ଅଛି, ତ ମୁଁ ଲାଷ୍ଟକୁ ଏକ୍ସପ୍ଲେନ୍ କରିବି। ତ ଏବେ ଆପଣମାନେ ଦେଖନ୍ତୁ ବାସ୍ କେମିତି କ'ଣ ଚାଲିଛି ଆମର ଭସାଣି।
ବକ୍ସ ମାନେ ଆମର ଗୋଟେ କରେଣ୍ଟ ଲାଗିଲା ଭଳିଆ ହେଲା ଯେ ମୋ ଗୋଟା ବକ୍ସ ଗୋଟେ ଦେଖ, ଲୋକଙ୍କୁ ଭଡ଼କା ଦେ। ତମେ। ଗୋଟେ ବକ୍ସ ମତେ ଦିଅ।
Please relax.
ଏ ସଭା ଡାକିବାର କାରଣ ହଉଛି, ଏଥର ଗଣେଶ ପୂଜାରେ 3 ଲକ୍ଷ ଟଙ୍କାର ମେଢ, 5 ଲକ୍ଷ ଟଙ୍କାର
ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା? ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା?
ଟିକେ ରେଷ୍ଟ ନିଆହେଇଛି, ତ ଟିକେ ଛାଡ଼ି ପୁଣି ଭସାଣି ଷ୍ଟାର୍ଟ ହେବ, କାହିଁକିନା ବହୁତ ପିଲା ପୁରା ଥକିଗଲେଣି। ତ 3 ଘଣ୍ଟା ହେଇଗଲାଣି ପାଖାପାଖି, ବହୁତ 12ଟା ହେଇଗଲାଣି। ତ 12ଟା ପରେ ଯେହେତୁ ଚାଲିଛି, ତ ଟିକେ ପିଲା ଥକି ଯାଇଛନ୍ତି, ତ ଆସୁଛନ୍ତି ଚାଲି ଚାଲିକି। ତ ପୁଣି ଷ୍ଟାର୍ଟ ହେଇଯିବ ଆହୁରି ଘଣ୍ଟା ଦେଢ଼ ଘଣ୍ଟା ଭଳିଆ, ତାପରେ ଆମର ବିସର୍ଜନ ଦିଆଯିବ ଠାକୁରଙ୍କ ପାଣିରେ। ତ ଚାଲ ଦେଖାଉଛି। ତ ଆଉ ଗୋଟେ ଗାଁକୁ ଏବେ ଯାଉଛୁ, ପୁଣି ସେ ଜାଗାରେ ଷ୍ଟାର୍ଟ ହେଇଯିବ। ତ ଯେହେତୁ ଆମର ପାଖ ପାଖ ଗାଁ ଗୁଡ଼ା, ତ ଯାଉଛୁ ଏବେ। ପିଲା ପୁରା ଗାଡ଼ିରେ ଛିଡ଼ା ହେଇଯାଇଛନ୍ତି, ପାଖାପାଖି 40 ଜଣ ଭଳିଆ। ସେ ଚାଲ ଦେଖାଉଛି। ଓଇ! ଓଇ, ଚଲୋ ଚଲୋ ଚଲୋ।
ଗଣପତି ବାବା
ମୋରିଆ, ଗଣପତି ବାପା, ଗଣପତି ବାପା, ମଙ୍ଗଳ ମୂର୍ତ୍ତି, ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ରଖ ରଖ, ଏଠି ନା ଆଗକୁ ଟିକେ ନା ପାଣି ଦବନି କି?
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ପାଣି ଦିଅ, କଣ ଯାଉଛୁ ଏଠି?
କଳସ ପିଲା ଆଗେ ଯାଅ ରେ।
କଳସ ପିଲା ଆଗେ ଦିଅ ବେ। କଳସ ପିଲା ବେ ଚିନୁ, ତୁ କଣ ଦେଇଦେଉଛୁ?
ଏଇ ଆସ୍ତେ ଆସ୍ତେ ଉଠେଇକି ଛୁଇଁଦବ ହେଲା, ବେଶୀ
ଏ କଳସ ପିଲା କୁଆଡ଼େ ଗଲା? ଦି ଜଣ ଆଗେ ଦଉନ।
କୋଉଠୁ ଅଛି ଗୁରୁ?
ଧର ଧର ଧର, ଠାକୁରଙ୍କ ପାଦରେ ଦେଇଦିଅ ପାଣି।
ସିନୁ କୋଉଠୁ ଆଗରୁ?
ହଁ, ତ ଠାକୁର ପାଦରେ ଦେଇଦିଅ ବେଶୀ।
ତମେ ଟିକେ ଟିକେ ପାଣି ଦେଇଦିଅ। ତମେ ଟିକେ ଠାକୁରଙ୍କ ପାଦରେ ପାଣି ଦେଇଦିଅ।
ପାଣି ଦେଇନା।
ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଆସ୍ତେ ଆସ୍ତେ ଯାଅ।
ଥାଉ ଥାଉ ଥାଉ।
ଛାଡ଼ିଦିଅ।
ଖାଅ ଖାଅ।
ଏଇ ଛୁଆ ମନ ଖରାପ କରିବନି ହେଲା। ତଳେ ଟିକେ ପକଉ ଆସିଲା ପରେ ହବନି ଛୁଆ।
Hello, good morning. ତ କାଲି ଆମର ଠାକୁର ଭସାଣି କରିଦେଲୁ। ତ କାଲି ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ଲାଷ୍ଟ ଏଣ୍ଡ କରିପାରିଲିନି ଭିଡ଼ିଓ। ତ ଆଜି ଏତିକି କହୁଛି କି ଆମର ପୂଜାରେ ଡିଜେ ଆସିନଲାନି। ରିଜିନ୍ ତାର ଏଇଟା ଥିଲା କି ଆପଣମାନଙ୍କୁ ଦେଖାଉଛି କି ଗାଁରେ ଯେଉଁ ଏବେ ଘର ସବୁ ତିଆରି ଚାଲିଛି, ତ ଟୋଟାଲ୍ ସେ ଯେଉଁ ରାସ୍ତା ସାଇଡ଼୍ରେ ସବୁ ମେଟେରିଆଲ୍ସ ପକାଇ ଦେଇଛନ୍ତି, ତ ଗାଡ଼ି ପଶିବାର ନାହିଁ ଭିତରକୁ। ତ ସେଥିପାଇଁ ଛୋଟ ଗାଡ଼ିରେ ଭସାଣି କରିବାକୁ ପଡ଼ିଲା। ତ 2-3 ବର୍ଷ ହେଲା ଆସୁଥିଲା, ତ ଏବେ ଆସିଲାନି। ରିଜିନ୍ ଏଇଟା କି ଟୋଟାଲ୍ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏବେ। ଏସବୁ ଦେଖିପାରୁଥିବେ ମେଟେରିଆଲ୍ସ କେମିତି ସବୁ ପଡ଼ିଛି ରୋଡ଼ ସାଇଡ଼୍ରେ। ଏତିକି ଏତିକି ରୋଡ଼ରେ ଯାଇପାରିବ କି ନାହିଁ, ମୋତେ ତ କାହିଁ ଲାଗିଲାନି ଗାଡ଼ି ଯିବ ବୋଲି। ତ ଆଉ ଗୋଟେ ଜାଗା ସେଠି ଅଛି, ସେଟା ବି ସର୍ଟକଟ୍ ଅଛି। ତ ଏବେ ସବୁ ରୋଡ଼ କାମ ପାଇଁ ପକାଇ ଦେଇଛନ୍ତି, ଘର କାମ ପାଇଁ ସବୁ ମେଟେରିଆଲ୍ସ ପକାଇ ଦେଇଛନ୍ତି। ସେ ଯାହା ବି ହଉ, ଆମର ଯାହା ହଉ ଭଲରେ ଭଲରେ ଭସାଣି ସରିଗଲା। ତାପରେ ଭୋଜି କରିଥିଲୁ, ଖାଇ ପିଇକି ରାତିରେ ଆସିକି ପହଞ୍ଚିଲା ଆଉ ଘରେ ପାଖାପାଖି 2ଟା। ତ ଏତେ ଜୋର ଟାୟାର୍ଡ଼ ହେଇଯାଇଥିଲୁ ଯେ ଶୋଇପଡ଼ିଲୁ ସବୁ। ଆଉ ମୋର ଏପର୍ଯ୍ୟନ୍ତ ବି ତଣ୍ଟି ପୁରା ବଥା ହେଇଯାଇଛି, କାହିଁକିନା ସେ ଯେଉଁ ଭାଙ୍ଗ ପଣା ପିଇ ଦେଇଥିଲି, ତ ଜାଣିପାରିଲିନି, ତ ଭାଙ୍ଗ ପଣା ପିଇ ଦେଇଥିଲି, ତ ସେଥିପାଇଁ ପୁରା ତଣ୍ଟି ବଥା, ଖାଲି ଶୋଷ ଶୋଷ ଲାଗୁଛି ମୋତେ ଏପର୍ଯ୍ୟନ୍ତ ବି। ତ କିଛି ନାହିଁ, ଆପଣ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଚ୍ୟାନେଲକୁ। ତ କଲେ ହିଁ ସପୋର୍ଟ ମିଳୁଛି ଆଗକୁ ଆଗକୁ। ୟା ପୂର୍ବ ଭିଡ଼ିଓରେ 6-7 ସବସ୍କ୍ରାଇବର ମାନେ ବଢ଼ିଲେ, ତ ବହୁତ ଭଲ ଲାଗିଲା। ତ ସେମିତି ଆଗକୁ ସବସ୍କ୍ରାଇବର ବଢ଼ିଲେ ମୋତେ ବହୁତ ଭଲ ଲାଗିବ। ତ ସବସ୍କ୍ରାଇବର ବଢ଼ିବା ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଜୟ ଜଗନ୍ନାଥ, ରହୁଛି।